ଜୟ ଜଗନ୍ନାଥ, ନମସ୍କାର। ମୁଁ ପବିତ୍ର ମୋହନ ସାହୁ, ଭୁବନେଶ୍ୱରରେ ରହୁଛି। ଆଜିକା ଡେଟ୍ରେ ଯେଉଁ ରକ୍ତଦାନ ଶିବିର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ରାସୋଳ ଗ୍ରାମ ପଞ୍ଚାୟତରେ ମୁଁ କିଛି ବାର୍ତ୍ତା ପାଇ ଆସିଥିଲି ବା ଏହି ସଂଗଠନରେ ଜଡ଼ିତ ଅଛି ଗତ ଏଇ 29 ତାରିଖରୁ।
କେଉଁ ସଂଗଠନ ନାଁ କ'ଣ?
ସଂଗଠନ ନାଁ ଯେଉଁଟାକି ଅଛି ଆପଣଙ୍କର ଯେଉଁଟାକି ଜନମଙ୍ଗଳ ସେବା ସଂସ୍ଥାନ ଭିତରେ ରହିଛି, ସଂଗଠନ ଭିତରେ। ଆଉ ବହୁତ ଖୁସି ଲାଗିଲା। ଆଉ ଆଜି ମିଳିତ ଯେଉଁମାନେ ଏଠି ଆଜି ଏତେ ଶତ ଚେଷ୍ଟା ପ୍ରଚେଷ୍ଟା ଫଳରେ ଏଠି ଆଜି ଜାରି ରଖିଛନ୍ତି ଆଉ ବହୁତ ଭଲ ଇଏ ଆସିଲା ଯେ ଆମେ ସମସ୍ତଙ୍କ ହେଉଛି ରାସୋଳର ଯେଉଁ ବଣିକ ସଂଘ ଆଜି ଏଠି ସହଯୋଗ କରିଛନ୍ତି ବା ସମସ୍ତେ ଯେଉଁ ପୁରାତନ ନୂତନ କେହି ବି ଅଛନ୍ତି, ସମସ୍ତେ ସହଯୋଗରେ ବହୁତ ଭଲ ସଫଳତା ସହିତ ଆମେ 41 ୟୁନିଟ୍ ରକ୍ତ ଯେଉଁଟାକି ସଂଗ୍ରହ କରିପାରିଛୁ। ଆଉ ବଡ଼ ଖୁସିର କଥା, ଆଗାମୀ ଦିନରେ ସମସ୍ତେ ଏହାର ସବୁ ସହଯୋଗ ନେଇ ଆଗକୁ ଯିବା, ଏଇଟା ହିଁ ମୋର ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ମୁଁ ନିଜେ ମଧ୍ୟ ଏଥିରେ ଆଜି ବି ନିଜେ ଥିଲି। ଆଉ ପ୍ରଥମେ ମୋର ବି ରକ୍ତଦାନ ଏଇ ୟୁନିଟ୍ର ପ୍ରଥମ ମୁଁ ମେମ୍ବର ହିସାବରେ ଥିଲି। ଆଉ ବହୁତ ଖୁସି ଲାଗିଲା। ସମସ୍ତେ ମୋର ଆଗକୁ ଆଗକୁ ଯିବା। ଧନ୍ୟବାଦ।